7 ଭଦ୍ରକ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ପାଇଁ ଆମର 1 ତାରିଖ ଦିନ ଭୋଟିଂ ହେବାକୁ ଯାଉଛି। ସେ ଅନୁସାରେ ସବୁ ଭୋଟର୍ସ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଆମର ଟୋଟାଲ 7 ଭଦ୍ରକ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଭିତରେ 1804 ବୁଥ୍ ଅଛି। ସେଥିରୁ ଭଦ୍ରକ ଜିଲ୍ଲା ଭିତରେ 1312 ବୁଥ୍ ଅଛି। ସବୁ ଜାଗାରେ କେମିତି ଭୋଟର୍ସକୁ ଭଲ ଏକ୍ସପିରିଏନ୍ସ ଆସିବ, ସେଇ ହିସାବରେ ବ୍ୟବସ୍ଥା ଆମର କରାଯାଇଛି। ପ୍ରଚାର ଶେଷ ଦିନ ଥିଲା। କୌଣସି କ୍ୟାମ୍ପେନ୍, କୌଣସି ମିଟିଂ, କୌଣସି ରାଲି, କୌଣସି ଲାଉଡ ସ୍ପିକର ୟୁଜ୍ ଆଲାଉଡ୍ ନାହିଁ। ଅନ୍ୟ ଜିଲ୍ଲାର, ଅନ୍ୟ କନଷ୍ଟିଟ୍ୟୁଏନ୍ସିର, ଅନ୍ୟ ଯେଉଁମାନେ କି ଭଦ୍ରକ ଜିଲ୍ଲାର ଭୋଟର୍ସ ନାହାନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ସେ ଇମିଡ଼ିଏଟଲି ଜିଲ୍ଲାକୁ ଛାଡ଼ିବେ। କେବଳ ଜିଲ୍ଲାର ଯେଉଁ ଭୋଟର୍ସ ଅଛନ୍ତି ସେ ହିଁ ରହିପାରିବେ। ପୁରା ଜିଲ୍ଲା ଭିତରେ 144 ଧାରା ଲଗାଯାଇଛି କି ଯେମିତିକି ଆମର ଭୋଟିଂର ପ୍ରକ୍ରିୟା, ପୋଲ୍ ପ୍ରକ୍ରିୟା ଫ୍ରି ଫେୟାର ମ୍ୟାନରରେ ହେବ। କିଏ ବି ଆଇନକୁ ହାତକୁ ନେବେ ନାହିଁ। ଯିଏ ବି ନେବେ ତାଙ୍କ ବିରୁଦ୍ଧରେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମର ଉଦ୍ଦେଶ୍ୟ ଅଛି କି ଇଏ ଏଣ୍ଟାୟାର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଭିତରେ ଯେମିତିକି ଭୋଟିଂ ସ୍ମୁଥଲି ହେବ। ସବୁ ଭୋଟର୍ସକୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ପାଇଁ ବହୁତ କିଛି ସୁବିଧା କରାଯାଇଛି ଯେମିତିକି ଆପଣଙ୍କର ଭୋଟିଂ ଏକ୍ସପିରିଏନ୍ସ ମେମୋରେବଲ୍ ରହିବ। ଆପଣ ସମସ୍ତେ ଆସନ୍ତୁ ଏବଂ ଭୋଟ କରନ୍ତୁ।
ସାର୍, ଜିଲ୍ଲାରେ କେତେଟା ସେନ୍ସିଟିଭ ବୁଥ୍ ଅଛି, କେତେଟା ହାଇପର ସେନ୍ସିଟିଭ ବୁଥ୍ ଅଛି?
ସେ ହିସାବରେ ଯେଉଁ ଡିପ୍ଲୟମେଣ୍ଟ ଆମର ହେବା କଥା, ଇଣ୍ଟରନାଲ ଆସେସମେଣ୍ଟ କରିକି ସେଟା ମଧ୍ୟ କରାଯାଇଛି।
ତ ବର୍ତ୍ତମାନ ଯୋଉ ଜିଲ୍ଲାରେ ଯୋଉ ମତଦାନ କରାଯିବ, ଯୋଉ ମନିଟରିଂ କେମିତି କ'ଣ କରାଯାଇଛି?
ତ ବିଭିନ୍ନ ପ୍ରକାର ଦେଖନ୍ତୁ, ଆମର ଯେଉଁ 60% ବୁଥ୍ ଅଛି ସେଠି ୱେବକାଷ୍ଟିଂ ଜରିଆରେ ରିଟର୍ଣ୍ଣିଂ ଅଫିସର ତା ସହିତ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଆମେ ମନିଟରିଂ କରିବୁ। ଯେତିକି ଆମକୁ ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି, ସେ ହିସାବରେ CAPF ଡିପ୍ଲଏଡ୍ ବୁଥକୁ କରାଯାଇଛି, ମାଇକ୍ରୋ ଅବଜର୍ଭର୍ସ, ଭିଡ଼ିଓଗ୍ରାଫି, ଇଏ ପ୍ରକାର ଆମେ ସବୁ ବୁଥକୁ ମନିଟରିଂ କରିବୁ।
ସାର୍, ନିର୍ବାଚନୀ ହିଂସାକୁ ରୋକିବା ପାଇଁ ସ୍ପେଶାଲ ପଦକ୍ଷେପ କ'ଣ ନିଆଯାଇଛି?
ଆଜିଠୁ 144 ଧାରା ପୁରା ଜିଲ୍ଲା ଭିତରେ ଲଗାଯାଇଛି। ସେଟା ପୋଲ୍ ସରିଲା ପରେ ବି ଆଉ ଗୋଟେ ଦିନ ପର୍ଯ୍ୟନ୍ତ ସେଟା ରହିବ। ବିଭିନ୍ନ ଜାଗାରେ ଆମର ଫ୍ଲାଗ ମାର୍ଚ୍ଚ, ପୁଲିସ ଅଫିସିଆଲ୍ସ ଡିପ୍ଲଏଡ୍ ଅଛନ୍ତି। ତା ସହିତ ଆମର ମୋବାଇଲ ପେଟ୍ରୋଲିଂ ମଧ୍ୟ ସବୁ ଜାଗାରେ ଚାଲିଛି, ଯେମିତିକି ଆମେ ସମସ୍ତ ଏନ୍ସିଓର କରିବା କି ଏଣ୍ଟାୟାର ନିର୍ବାଚନ ପ୍ରକ୍ରିୟା ଫ୍ରି, ଫେୟାର ଆଣ୍ଡ ପୁରା କି ପୁରା ଭାବେ ଭାୟୋଲେନ୍ସ ଫ୍ରି ରହିବ। और ଯଦି ଆଇନକୁ କିଏ ହାତରେ ନେବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯୋଉମାନେ ସାର୍ ବୁଥ୍ କେନ୍ଦ୍ରକୁ ଯିବେ, ଯୋଉମାନେ ହ୍ୟାଣ୍ଡିକ୍ୟାପ୍ ଲୋକ, ତାଙ୍କ ପାଇଁ କ'ଣ ଆଡଭାଣ୍ଟେଜ?
ଦିବ୍ୟାଙ୍ଗଜନ ପାଇଁ ପ୍ରତି ବୁଥରେ ଆମର 2 ଜଣ ଭଲେଣ୍ଟିୟର୍ସ ଡିପ୍ଲୟ କରାଯାଇଛି। ହ୍ୱିଲ୍ ଚେୟାର ସେଠି ରଖାଯାଇଛି, ସେ ତାଙ୍କୁ ନେଇକି ତାଙ୍କ ସହଯୋଗ କରିବେ। ତା ସହିତ ଯେଉଁ ଦିବ୍ୟାଙ୍ଗ ବନ୍ଧୁଗଣ ଅଛନ୍ତି, ଇଏ ଅଛନ୍ତି ସମସ୍ତେ, ତାଙ୍କେ ଯଦି ସେ ତାଙ୍କର ଆପ୍ରେ, ସକ୍ଷମ ଆପ୍ରେ ଯଦି ଏନରୋଲ୍ କରିବେ ତ ତାଙ୍କୁ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯିବ।
ସାର୍, ପାଣିପାଗ ଦୃଷ୍ଟିକୋଣରୁ ସାର୍ କ'ଣ ସବୁ କିଛି ଆରେଞ୍ଜମେଣ୍ଟ କରାଯାଇଛି?
ବର୍ତ୍ତମାନ ଖରା ଚାଲି
ବିଭିନ୍ନ ଯଦି ଆମେ ଦେଖିବା ତ ହିଟ୍ ୱେଭ୍କୁ ନଜର ରଖିକି ପ୍ରତି ବୁଥରେ ଆଶା ଯେଉଁ ୱାର୍କର ଅଛନ୍ତି ତାଙ୍କୁ ମେଡ଼ିକାଲ କିଟ୍ ସହିତ ଡିପ୍ଲୟ କରାଯାଇଛି। ତାଙ୍କୁ ଟ୍ରେନ୍ ମଧ୍ୟ କରାଯାଇଛି କି କି ପ୍ରକାର ଲକ୍ଷଣ ଦେଖିଲେ ଆମେ ସାଙ୍ଗେ ସାଙ୍ଗେ ଫର୍ଷ୍ଟ ଏଡ୍ ତାଙ୍କୁ ଦେବା। और ସେ ହିସାବରେ ଆମ୍ବୁଲାନ୍ସ ମଧ୍ୟ କିଛିଟା ବୁଥ୍ ଧରିକି ଟ୍ୟାଗ୍ କରାଯାଇଛି, ଯେମିତିକି ଭୋଟର୍ସକୁ ବି କୌଣସି ଅସୁବିଧା ନା ହଉ, ତା ସହିତ ପୋଲିଂ ପର୍ସନାଲ ଯେଉଁ ଅନ୍ ଡ୍ୟୁଟି ଅଛନ୍ତି ତାଙ୍କର ମଧ୍ୟ କୌଣସି ଅସୁବିଧା ନା ହଉ।
ଆଜି ପର୍ଯ୍ୟନ୍ତ
1 ତାରିଖ ପାଇଁ ଯେଉଁ ମତଦାନ ହେବ, ସେ ରିଲେଟେଡ୍ ଜିଲ୍ଲା ପୋଲିସ ପୁରା ତରିକାରେ ପ୍ରସ୍ତୁତ ଅଛି। ଆମର ପ୍ରିପାରେଟରୀ ଫେଜ୍ରେ ଆମର CAPF ଠୁ ନେଇକି ବହୁତ ଫ୍ଲାଗ ମାର୍ଚେସ୍ ହେଇଛି ପୁରା ଜିଲ୍ଲାରେ, ନାକା ଚେକିଂ ହେଇଛି ଆଉ ତାପରେ ଲିକର ଉପରେ और ଡ୍ରଗ୍ସ ଉପରେ और ସବୁ ଆମର କଣ୍ଟିନ୍ୟୁଅସ୍ ରାଇଡ୍ସ ଚାଲୁଥିଲା और ସେଇ ହିସାବରେ ଆମର ପୁରା ପ୍ରିପେୟାର୍ଡନେସ୍ ଥିଲା। और 1 ତାରିଖରେ ପୁରା ଶାନ୍ତି ଶୃଙ୍ଖଳା ସହିତ ପୋଲିଂ କରିବା ପାଇଁ ଆମର ପୁରା ତରିକାରେ ବ୍ୟବସ୍ଥା ହେଇଯାଇଛି। ଆମର CAPF ମଧ୍ୟ ବହୁତ ସେନ୍ସିଟିଭ ବୁଥରେ ଦିଆହେଉଛି और ଅନ୍ୟ ବୁଥରେ ଯେମିତି କଲେକ୍ଟର କହିଛନ୍ତି ଅନ୍ୟ ବ୍ୟବସ୍ଥା ଅଛି, ମାଇକ୍ରୋ ଅବଜର୍ଭରର और ୱେବକାଷ୍ଟିଂର और ଭିଡ଼ିଓଗ୍ରାଫିର ଏ ବ୍ୟବସ୍ଥା ଅଛି, ତାକି ସେନ୍ସିଟିଭ ବୁଥ୍ସରେ ନଜର ଦେଇକି ସେଟା ଭଲରେ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ କରାଇବା ପାଇଁ। और ପୋଲିସ ସାଇଡ଼୍ରେ ମଧ୍ୟ ମୋବାଇଲ ସେକ୍ଟର ପାର୍ଟିସ୍ ରହିବା, ଯେଉଁମାନେ ସବୁ ବୁଥ୍ସକୁ କଣ୍ଟିନ୍ୟୁସ୍ ଟଚ୍ କରିବା। କେଉଁଠି ବି କିଛି ଡିଷ୍ଟର୍ବାନ୍ସ ହେଲେ ତ ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ୍ ଯାଇକି ସେଟା ଇସ୍ୟୁକୁ ରିଜଲ୍ଭ କରିକି ସବୁ ଭୋଟରମାନେ ଶାନ୍ତି ଶୃଙ୍ଖଳା ସହିତ ଯାଇକି ଭୋଟ ଅଧିକାର ସେମାନେ ୟୁଟିଲାଇଜ୍ କରିପାରିବେ। और ଆମର ସାଇଡ଼୍ଠୁ ସମସ୍ତଙ୍କୁ ବିନମ୍ରତା ସହିତ ଆମେ ସମସ୍ତଙ୍କୁ ଇଣ୍ଡିକେଟ୍ କରୁଛୁ କି ସେମାନେ ଆସିକି ଭୋଟ ରାଇଟ୍କୁ ୟୁଟିଲାଇଜ୍ କରିବେ, ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ଭୋଟିଂ କରାଇବା ପାଇଁ ପୁରା ଭଦ୍ରକ ପୋଲିସ ପ୍ରସ୍ତୁତ ଅଛି।
ବର୍ତ୍ତମାନ ଯୋଉ ପଲିଟିକାଲ ଭାଓଲେନ୍ସ କେତେ କଣ ରିପୋର୍ଟ ହେଇଛି ଏବଂ ଆଜି ଗୋଟେ ପଲିଟିକାଲ ଭାଓଲେନ୍ସ ଯାହା ସୂଚନା ମିଳୁଛି, କ'ଣ କହିବେ ପଲିଟିକାଲ ଭାଓଲେନ୍ସ କ'ଣ ପାଇଁ?
ଯେଉଁ କିଛି କିଛି ପଲିଟିକାଲ ରିଲେଟେଡ୍ କିଛି କିଛି ଇସ୍ୟୁସ୍ ହେଉଛି, ସେଟା ସାଙ୍ଗେ ସାଙ୍ଗେ ଆମର ସାଇଡ୍ରୁ ଫଲୋ ଅପ୍ ଆକ୍ସନ୍ ହେଉଛି। ଇମିଡ଼ିଏଟଲି କେସ୍ ରେଜିଷ୍ଟ୍ରେସନ କରିକି ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉଛି, ଯେଉଁମାନେ ଆକ୍ୟୁଜ୍ ମାନେ ଅଛନ୍ତି। और ସେ ଏରିଆସ୍ ମଧ୍ୟ ଆମର କଣ୍ଟିନ୍ୟୁ ଷ୍ଟାଟିକ୍ ଡିପ୍ଲୟମେଣ୍ଟ, ମୋବାଇଲ ଚାଲିକି ପୁରା ଫ୍ଲାଗ ମାର୍ଚ୍ଚ କରିକି ସେ ସବୁ ଆମେ କଣ୍ଟ୍ରୋଲରେ ଇମିଡ଼ିଏଟଲି କଣ୍ଟ୍ରୋଲ କରିବାକୁ ପୁରା ଚେଷ୍ଟା କରୁଛୁ।
ଆଜି ଗୋଟେ ଚାନ୍ଦବାଲି ଯୋଉ ଘଟଣା ହେଇଛି, ସେ ବିଷୟରେ କଣ?
ସେ ବିଷୟରେ ଆମର ଏବେ ଫଲୋ ଅପ୍ ଆକ୍ସନ୍ ଚାଲୁଛି। ଏପର୍ଯ୍ୟନ୍ତ କେସ୍ ରେଜିଷ୍ଟ୍ରେସନ ହେଇନାହିଁ। କେସ୍ ରେଜିଷ୍ଟ୍ରେସନ କରିକି ଆମର ଇମିଡ଼ିଏଟ୍ ଆକ୍ସନ୍ ଆରମ୍ଭ ହେଇଯିବ ସେ କେସ୍।
Thank you, thank you.